ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ବେଳେବେଳେ ଆମେ ଦୁଃଖୀ ହୋଇଯାଉ, ଆମର ଫିଲିଙ୍ଗସକୁ ବାର ବାର ହର୍ଟ କରାଯାଏ। ତ ସେତେବେଳେ ଆମେ କ'ଣ କରିବା ଉଚିତ? ବେଳେବେଳେ ମୋ ପାଖକୁ ଆସି ପହଞ୍ଚିଥାଏ ଏପରି କିଛି ମେସେଜେସ୍ ଅର୍ କମେଣ୍ଟସ୍, ଯେଉଁଥିରେ କି ଲେଖା ହୋଇଥାଏ କି ଆମର ଫିଲିଙ୍ଗସକୁ ବାର ବାର ହର୍ଟ କରାଯାଉଛି, ଆମର କେହି କେୟାର କରୁନାହାନ୍ତି, ଆମେ ଚାହୁଁଥିବା କାର୍ଯ୍ୟଟିକୁ କରିପାରୁନାହୁଁ, ଯାହାଫଳରେ ଆମେ ଦୁଃଖୀ ହୋଇଯାଉଛୁ, ଉଦାସ ମଧ୍ୟ ହୋଇଯାଉଛୁ ଏବଂ ଚୁପଚାପ ବସିଯାଉଛୁ। ତ ସେତେବେଳେ ଆମେ କ'ଣ କରିବା ଉଚିତ? ତେବେ ଜାଣି ରଖନ୍ତୁ, ଯଦି ଆପଣଙ୍କ ପାଖରେ ଆସି ପହଞ୍ଚୁଛି ସେଭଳି କିଛି ସ୍ଥିତି, ତେବେ ତାହାର କାରଣ ହେଉଛି ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ। ହଁ, ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ମାନେ ଆପଣଙ୍କର ମନର ସ୍ଥିତି। ଆମର ଡେଲି ଲାଇଫ୍ରେ ଆମ ପାଖରେ ଆସି ପହଞ୍ଚିଥାଏ ଏଭଳି କିଛି ରିଜନ୍ସ, ଯାହାଫଳରେ ଆମେ ବେଳେବେଳେ ଖୁସି ହୋଇଯାଉ ତ ବେଳେବେଳେ ଦୁଃଖୀ ମଧ୍ୟ ହୋଇଯାଉ। ଯେମିତିକି ଯଦି ଆମର କାହା ସହିତ ବ୍ରେକଅପ୍ ହୋଇଗଲା କି ଆମେ ଏକ୍ସେପ୍ଟ କରିଥିବା କାମଟିକୁ ଆମେ ପାଇପାରୁନାହୁଁ, କିମ୍ବା ଆମକୁ ଲାଗେ ଆମେ କାହାଠାରୁ କମ୍ ସୁନ୍ଦର ଅଛୁ, ସେତେବେଳେ ଆମେ ମଧ୍ୟ ଦୁଃଖୀ ହୋଇଯାଉ। ଆମେ ଧୀରେ ଧୀରେ ନେଗେଟିଭିଟି ଆଡ଼କୁ ପଳାଇଥାଉ, ଆମେ ଧୀରେ ଧୀରେ ଡିପ୍ରେସନ୍ର ଶିକାର ମଧ୍ୟ ହୋଇଯାଉ। ତେବେ କ'ଣ କରିବା ସେ ନେଗେଟିଭିଟିରୁ ଦୂର ରହିବା ପାଇଁ? ତେବେ ଜାଣି ନିଅନ୍ତୁ। ତ ଯେତେବେଳେ ଏଭଳି ସ୍ଥିତି ପହଞ୍ଚୁଛି, ସିଏ ଆସି ଆପଣଙ୍କୁ କହୁଛି, ଏବେ ଉଠ, ଜାଗ ଆଉ ରେଡ଼ି ହୋଇଯାଅ। ତେବେ ଆମେ ରେଡ଼ି ହୋଇଯିବେ କୁଆଡ଼େ? କୁଆଡ଼େ ଯିବା ଆମେ ରେଡ଼ି ହୋଇକି? ତେବେ ମନକୁ ଥରେ କୁଲ୍ କରି ଭାବନ୍ତୁ, ଆପଣଙ୍କ ପାଖରେ ଅଛି କେଉଁ ଖାସ୍ ଗୁଣ। ଥରେ ତାକୁ ତଲାସ କରି ତାକୁ ଷ୍ଟ୍ରେଙ୍ଗଦେନ୍ ବନେଇ ନିଅନ୍ତୁ। ନିଜକୁ ଜମାରୁ ବି ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। କିଏ ଜାଣେ ଆପଣ କେଉଁ ଫିଲ୍ଡରେ କେତେ ଉପରକୁ ଉଠିଯିବେ। ହେଇ ଦେଖନ୍ତୁ ନା, ଯଦି ମୁଁ ଏପରି ଭାବିଥାନ୍ତି ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଥାନ୍ତି କି? ଆମର କମ୍ପାନୀ ମଧ୍ୟ ପଜିଟିଭ୍ ଲୋକମାନଙ୍କ ସହିତ ହେବା ଉଚିତ। ଯଦି ଆପଣ ପଜିଟିଭ୍ ଲୋକମାନଙ୍କ ସହିତ ରହିବେ, ତାହେଲେ ଆପଣଙ୍କ ମାଇଣ୍ଡ ପଜିଟିଭିଟି ଆଡ଼କୁ ହିଁ ଯିବ। ଯଦି ପଜିଟିଭ୍ ଲୋକମାନଙ୍କ ସହିତ ଆପଣଙ୍କର ପ୍ରୋବ୍ଲେମଟିକୁ ସେୟାର କରିବେ, ତାହେଲେ ଆପଣଙ୍କୁ ପଜିଟିଭ୍ ସଲ୍ୟୁସନ୍ ହିଁ ମିଳିବ। ଏବଂ ଯଦି ନେଗେଟିଭ୍ ଲୋକମାନଙ୍କ ସହିତ ଆପଣ ରହିବେ, ତାହେଲେ ଆପଣଙ୍କର ମାଇଣ୍ଡ ନେଗେଟିଭ୍ ଆଡ଼କୁ ହିଁ ଯିବ। ତେଣୁ ଆମେ ଚେଷ୍ଟା କରିବା ନେଗେଟିଭ୍ ଲୋକମାନଙ୍କ ଠାରୁ ଦୂରରେ ରହିବା ପାଇଁ। ଆମର ସେକେଣ୍ଡ ଅପସନ୍ଟି ହେଉଛି, ଏମିତିକି କିଛି ଲୋକ ରହିଛନ୍ତି ଯେଉଁମାନେ ଆମକୁ ବାର ବାର ହର୍ଟ କରନ୍ତି, ଆମକୁ ବିନା କାରଣରେ ଗାଳି ଗୁଲଜ କରନ୍ତି, ଆମକୁ ବାର ବାର ଅପମାନିତ କରନ୍ତି। ତେବେ ଆମେ କ'ଣ କରିବା? ତେବେ ଯିଏ ଆମକୁ ବାର ବାର ଅପମାନିତ କରେ, ଯିଏ ଆମକୁ ବାର ବାର ଗାଳି ଗୁଲଜ କରେ, ସେଥିରେ ତାହାର ହିଁ ଭୁଲ ଥାଏ। ଏହା ତାହାର ହିଁ ଷ୍ଟେଟ୍ ଅଫ୍ ମାଇଣ୍ଡ। ସେ ତାହାର ଷ୍ଟେଟ୍ ଅଫ୍ ମାଇଣ୍ଡ, ତାର ସଂସ୍କାର ହିଁ ଆମକୁ ଦେଖେଇଥାଏ। ସେଥିରେ ଆମକୁ ରିଆକ୍ଟିଭ୍ ହେବାର କିଛି ବି କାରଣ ନଥାଏ। ତେଣୁ ଖୁସି ହୋଇଯାଆନ୍ତୁ, ନିଜକୁ ଜମାରୁ ବି ଦୁଃଖୀ କରନ୍ତୁ ନାହିଁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ହିଟ୍ କରିନେବେ। ତେଣୁ ଆପଣଙ୍କ ସହିତ ମୁଁ ପୁଣି ମିଶିବି ମୋର ନେକ୍ସଟ ଭିଡ଼ିଓଟିରେ। ସେଥି ପର୍ଯ୍ୟନ୍ତ ଆପଣ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍।